ହୁଁ, କାଟା ହେଇନି, ମୁଁ ଭଲସେ କାଟ।
ନା, ଏଇଟା।
ସେମିତି ତ ହବ। କଲଜାଟା।
ତାକୁ ଦେଖ ନା, ବୁଢା ବୁଢୀ ଆଣିବେ ଆଗେ ଚାଲିଯିବେ ସାଙ୍ଗେ ସାଙ୍ଗେ।
ଟିକେ ଟିକେ ଦେଖିଲେ କେଡ଼େ କେଡ଼େ ଅଛି।
ହେଇଗଲା ଗୋ ମସଲା।
ହେଇଗଲା।
ରସୁଣ ଆଉ ଅଦା, ଲଙ୍କା, ପିଆଜ ବାଟା ଜାଣିଲୁ।
ହେଇଗଲା।
ରସୁଣ, ଅଦା, ପିଆଜ।
ହେଇଗଲା ନା?
ଆଉ ଥରେ।
ଜିରା ଗୁଣ୍ଡ, ହଳଦୀ ମା ଟିକେ ଦେଇଛି। ଜିରା ଗୁଣ୍ଡ।
ଖାଲି ଜିରା ତ ଖାଇନି।
ଲୁଣ। ଚିକେନ ଚିକେନ ଗରମ ଚିକେନ ମସଲା।
କିସ?
ଗରମ ମସଲା।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ। ନାଇଁ ବାପା।
ନିଆଁ କମା ମାନେ।
ଆଉ ଟିକେ ଦେ ମସଲା ଦେ।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ବର୍ତ୍ତମାନ ମାଂସ ପଡ଼ିବ ମସଲାରେ।
ଖାସି ମାଂସ।
ମାଂସ ରଜଟା ଆଉ।
ନିଆଁ ତ କମାଅ। ଲୁଣ ଲୁଣ।
ପଡ଼ିବ ବର୍ତ୍ତମାନ ମାଂସ। ପକାଯିବ ବର୍ତ୍ତମାନ।
ହଁ।
ବର୍ତ୍ତମାନ ଟିକେ ଢାଙ୍କୁଣୀରେ ଢଙ୍କେଇ ଦବା। ଆଉ ଟିକେ ଢଙ୍କେଇ
ସିଝିଗଲା କି ବେ? ନା ସିଝିନି, ଆହୁରି ଅଛି ନା?
ଆଉ ଟିକେ ପାଣିଟା ମରିଗଲା।
ଆହୁରି କେତେ ମିନିଟ୍ ଆହୁରି ସିଝିବ?
5।
ଆହୁରି 5-10 ମିନିଟ୍।
ବେଶୀ ନୁହଁ, ଏଇ 3-4 ମିନିଟ୍।
ଆହୁରି ଢଙ୍କେଇବୁ?
ଆଉ ଥରେ ଢଙ୍କେଇଦେବ ଟିକେ।
କଷା ଟିକେ ଓହ୍ଲେଇବ।
ହଁ।
ପଡ଼ିବ।
ପାଣି ଟିକେ ପଡ଼ବ। ହାଲକା ସେ, ବେଶୀ ନୁହଁ।
ଟିକେ 10 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ତାପରେ ଓହ୍ଲେଇ ଦେବା। 10 ମିନିଟ୍ ହେଇସାରିଲେ ଓହ୍ଲେଇ ଦେବା। ବର୍ତ୍ତମାନ ତାକୁ ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ଆମର ଖାସି ଝୋଳ ହେଇଯାଇଛି, ରୋଷେଇ ବର୍ତ୍ତମାନ ସରିଯାଇଛି। ତାକୁ ବର୍ତ୍ତମାନ ଓହ୍ଲେଇ ଦେବା। ବର୍ତ୍ତମାନ ଆମର ହେଇଗଲା ଖାସି ମାଂସ ରୋଷେଇ। ତାକୁ ଗୋଟେ ବେଲାରେ ବର୍ତ୍ତମାନକୁ ରଖିଦେବା ଖାସି ମାଂସକୁ ଆମର।
ଲାଇଟ୍ ଆସିଲା, ଭଲ ହେଲା, ଖାଇଦେ।
ବାହାରେ କେମିତି ଅଛି?